ମୂଳ କାରଣ ହେଉଛି ସରକାର ଆମର ଦାବି, ଆମେ ବିଭିନ୍ନ ଥର ଏଇ ପିଏମ୍ଜିରେ ବହୁତ ଥର ଆନ୍ଦୋଳନ କରିବା ସତ୍ତ୍ୱେ ସରକାର ଆମର କୌଣସି ଦାବି ଉପରେ କର୍ଣ୍ଣପାତ କି ଆଲୋକପାତ କରିନାହାନ୍ତି। ତେଣୁ ଆଜି ଆମେ ଏ ରାଜରାସ୍ତାରେ ଆଜି ଓହ୍ଲେଇଛୁ। ଆମର ପ୍ରମୁଖ 9 ଦଫା ଦାବି ନେଇ ଆମେ ଏ ରାଜରାସ୍ତାକୁ ଓହ୍ଲେଇଛୁ। ପ୍ରଥମ ହେଲା, ଆମ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ନଚେତ୍ ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀର ମାନ୍ୟତା ନ ଦିଆଯାଏ, ସର୍ବନିମ୍ନ ମଜୁରୀ 18,000, ସହାୟିକାକୁ 9,000 ଟଙ୍କା ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମୀକୁ 50% ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ। ଯେ କୌଣସି ସୁପରଭାଇଜର ପଦବୀର ବୟସ ସୀମା, କୌଣସି ବୟସ ସୀମା ନ ରଖାଯାଉ। ଅଙ୍ଗନବାଡ଼ି କର୍ମୀକୁ ମିନି ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ, ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ ମିନି ଅଙ୍ଗନବାଡ଼ି କର୍ମୀକୁ। ଆଉ ସରକାରୀ ଯେଉଁ ଆମର ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ, ଆଉ ଗାଁ କଲ୍ୟାଣ ସମିତିରୁ ବାଦ ଦିଆଯାଉ, ଜିଓ ଟ୍ୟାଗ ବନ୍ଦ କରାଯାଉ। ସରକାରଙ୍କର ଆମର ଯେଉଁ ନୂତନ ଶିକ୍ଷାନୀତି ଅନୁସାରେ ଆମ ଅଙ୍ଗନବାଡ଼ି କର୍ମୀକୁ ପ୍ରି ପ୍ରାଇମେରୀ ଟିଚର ମାନ୍ୟତା ପ୍ରଦାନ କରାଯାଉ। ତା ସହିତ ଆମର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ଆମକୁ, ଆମର ସର୍ବୋଚ୍ଚ ନ୍ୟାୟାଳୟ ଅନୁସାରେ ଆମକୁ ଗ୍ରାଚୁଇଟି ପ୍ରଦାନ କରାଯାଉ। ତାପରେ ଆମର ଯେଉଁ ଗ୍ରୀଷ୍ମକାଳୀନ ଅବକାଶ ଛୁଟି ଅଛି, ତାକୁ ମଧ୍ୟ ପ୍ରଦାନ କରାଯାଉ। ଏଇଭଳି ଭାବରେ ଆମର ପ୍ରମୁଖ 9ଟି ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ସଂଗଠନର ରାଜ୍ୟ ସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦିକା। ଆଜି ଆମର ଯେଉଁ ଆନ୍ଦୋଳନ ହେଇଛି, ସେ ଆନ୍ଦୋଳନ 10 ଦଫା ଦାବି ସମ୍ବଳିତ ଆନ୍ଦୋଳନ। ଆପଣମାନେ ସମସ୍ତେ ଜାଣିଛନ୍ତି, ନଭେମ୍ବର 21, 2022 ମସିହାରେ ଆମେ ଆନ୍ଦୋଳନ କରିଥିଲୁ, ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ। 44 ଦିନ ଆମର ଆନ୍ଦୋଳନ ଥିଲା। ଜାନୁଆରୀ 3ରେ ଚିଫ୍ ସେକ୍ରେଟାରୀ ନିଜେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ, ଫେବୃଆରୀ 15 ସୁଦ୍ଧା ଆପଣଙ୍କ ସହିତ ଆଲୋଚନା କରିକି ଆମେ ଆପଣଙ୍କ ଦାବି ପୂରଣ କରିବା ପାଇଁ ପ୍ରୟାସ କରିବୁ। ମାତ୍ର ଫେବୃଆରୀ 15ରୁ ଅଦ୍ୟାବଧି କୌଣସି ଦାବି ପୂରଣ କଲେ ନାହିଁ କି ଡାକିଲେ ବି ନାହିଁ। ମଝିରେ ଆମକୁ ଡାଇରେକ୍ଟର ଡାକିଥିଲେ, ଆମେ ତାଙ୍କ କଥା ସହିତ ସହମତ ହେଲୁ। ତାପରେ ଆମେ ଗୋଟେ ଆନ୍ଦୋଳନ ଥିଲା, ତାକୁ ଆମେ ସ୍ଥଗିତ କରିଥିଲୁ। ଆଜି ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। 10 ଦଫା ଦାବି। 1 ନମ୍ବର ଦାବି ହେଲା, ଆମ ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, ଲିଭିଂ ୱେଜେସ୍ ଦିଆଯାଉ ଏବଂ କର୍ମୀମାନଙ୍କୁ 18,000, ସହାୟିକାମାନଙ୍କୁ 9,000 ଟଙ୍କା ଦରମା ଦିଆଯାଉ, ପିଏଫ୍, ଇଏସ୍ଆଇ ଦିଆଯାଉ। କଲେ କ'ଣ ଅଛି? ତାଙ୍କ ପାଖରେ ତ ଲୋକ ନାହାନ୍ତି, ମିଛ କହୁଛନ୍ତି। ଆଉ ତାଙ୍କର ଖାଲି ପ୍ରତ୍ୟେକ ଦିନ ଏକ୍ଜିକ୍ୟୁଟିଭ ସବୁ ବଡ଼ ବଡ଼ ଲୋକ ହଉଛନ୍ତି। ଆଜ୍ଞା, ଏମଏଲଏ ମାନେ ଯଦି ଆପଣଙ୍କର ଚିଫ୍ କୋଅର୍ଡିନେଟର ହୁଅନ୍ତି, କର୍ମୀଙ୍କର କ'ଣ ଲାଭ? ଗଛରେ ବେଲ ପାଚେରେ କୁଆର କି ଲାଭ? ଯଦି କର୍ମୀମାନଙ୍କ ପାଇଁ ସେତିକି କିଛି କରନ୍ତେ, ଯଦି ପ୍ରକୃତ ତାଙ୍କର ଇଲେକ୍ସନ ପୂର୍ବରୁ ଚିନ୍ତା ଥାନ୍ତା, ଏମଏଲଏ ମାନଙ୍କର ଆଜ୍ଞା 3 ଲକ୍ଷ ଦରମା କ'ଣ ପାଇଁ? ସେମାନେ କୋଉ ମାର୍କେଟରୁ ସଉଦା କିଣନ୍ତି? ଅଙ୍ଗନବାଡ଼ି କର୍ମୀ କୋଉ ମାର୍କେଟରୁ କିଣେ? ଥରେ ଭାବିବା ଦରକାର। ଆମେ ଜନପ୍ରତିନିଧି। ପୋଲ କଲେ ପିସି ଖାଇଲୁ, ଯଦି ଇନ୍ଦିରା ଆବାସ କଲୁ ପିସି ଖାଇଲୁ, ସ୍କୁଲ କଲୁ ପିସି ଖାଇଲୁ, ସବୁ ତ ପିସି ଖାଉଛ।